ସାଙ୍ଗମାନେ ଦେଖ, ଆ ଭିତରେ ସେ କେତେ ଶାଢ଼ୀ ରଖିଛି। ସେଥିଲାଗି ମୁଁ କ୍ୟାମେରା ଅନ୍ କରୁ କରୁ କେମିତି ଠିଆ ହେଇ ପଡ଼ିଥିବ, କେମିତି ଠିଆ ହେଇଛି।
ଇଏ କଣ?
ଏମିତି କଣ ହଉଛି କିରେ?
ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଶାମ୍ବ ଦଶମୀ ଭିଡ଼ିଓ ତ ଆପଣମାନେ ଦେଖିଥିବେ କେମିତି ହୁଏ, ଆପଣଙ୍କ ପଟେ କେମିତି ହୁଏ, ଆପଣମାନେ କମେଣ୍ଟ ସେକ୍ସନରେ ବହୁତ ବଢ଼ିଆ ସେ ଜଣାଇଲେ। କିନ୍ତୁ ଏପର୍ଯ୍ୟନ୍ତ ଆମର ଯେକୌଣସି ମାନସିକ ଅଛି, ସେଗୁଡ଼ା ସବୁ କିଛି ପୂରଣ ହେଇପାରିନି। ସେଥିଲାଗି ବୋଉର ମନ ଉଣା। 3 ଦିନ ହେଲାଣି ବୋଉ କହୁଛି, ମୋର ବାରମ୍ବାର ଦେହ ଖରାପ ହେଉଛି, ପୁଅ ମାନସିକଟା ଯାଇ ପୂରଣ କରିଦେ। ତ ଆମ ପାଖରେ ସମ୍ବଳ ନାହିଁ ଯୋଉଠିକି ଯିବା ପାଇଁ, ପେଟ୍ରୋଲ ବି ଲାଗିବ, ସେଥିପାଇଁ ଖର୍ଚ୍ଚ ବି ହେବ। ଯୋଉଠିକି ଗଲେ ଖାଇବାକୁ ଦୁଇ ମୁଠା ଖାଇବୁ, ତା ପାଇଁ ଦୁଇ ବେଳା ପୁଣି ଖାଇବା ପାଇଁ ପଇସା ବି ଖର୍ଚ୍ଚ ହେବ। ତ ମୁଁ ସେଇଟାକୁ ଯେମିତି ହେଲେ କେମିତି ପ୍ରକାରରେ ପୂରଣ କରିବି। ଆଉ ଚନ୍ଦନ ଲଗେଇଦିଅ। ତ ଏବେ ଟାଇମ୍ ହେଇଗଲାଣି 9:30। 9:30 ଭିତରେ ମହିଳା ମିତ୍ର ଆମର କ'ଣ ସବୁ କରିଦେଇଛନ୍ତି, ଆସନ୍ତୁ ଦେଖିବା। ସକାଳୁ ସକାଳୁ ଏଇଟା କାହା ଥାଳି?
ମହିଳା ମିତ୍ର କୁହ, ଜୟ ଜଗନ୍ନାଥ।
ମୋ ଥାଳି। ଜଗନ୍ନାଥ କୁହ।
ଜୟ ଜଗନ୍ନାଥ ସାଙ୍ଗମାନେ, ତମ ଖାଇବା ନିଅ।
କ'ଣ କ'ଣ ବନେଇଛ କୁହ।
ଚକୁଳି, ବୁଟ ଆଳୁ ତରକାରୀ।
ବିନା ମସଲା ବାଲା ନା ମସଲା ବାଲା?
ନା, ବିନା ମସଲା।
ଏଇଟା ବାସି।
ହଁ, ବାସି।
ଆଁ?
କାଲି ଖାଇଥାନ୍ତା, ଆଜି।
ମୁଁ ସେ ଫ୍ରିଜକୁ ବିକିବି, ଫ୍ରିଜକୁ ମୁଁ ବିକିବି।
କିଏ ବା ତୁ? ପିଲାମାନେ, ନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଜୟ ହେଉ।
ଶୁଭ ସକାଳ ପିଲାମାନେ, ଭଲରେ ରହ। 31 ସଇଲା, କାଲିଠୁ ଏକ ଆରମ୍ଭ।
ସେଇ ସୂର୍ଯ୍ୟ, ସେଇ ଚନ୍ଦ୍ର, ସେଇ ଆକାଶ, ସେଇ ଘର, ସେଇ ମଣିଷ, ସବୁ ସେଇ।
କିନ୍ତୁ ଆମ ନୂଆ ବର୍ଷଟା ଇଂରେଜ ମାନଙ୍କ।
କିନ୍ତୁ ବୟସ ଯାଉଛି ଗଡି, ଜୀବନ ଯାଉଛି ସରି।
ପିଲାମାନେ କହିବେ ଆମର ନୂଆ ବର୍ଷ କେବେ?
ପଣା ସଂକ୍ରାନ୍ତି ଆଉ କଣ, ସମସ୍ତେ ଜାଣିଛନ୍ତି। ଆଉ ଗାମୁଛା ଭୟଙ୍କର ପୁରା। ତମେ ତମ ପରିଚୟ ଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତମ। ପିଲାମାନଙ୍କୁ ଭଲରେ ରଖନ୍ତୁ ଆଉ ଭଲରେ ସବୁ କିଛି କରନ୍ତୁ।
ଆଚ୍ଛା, ତମେ ଖାଇସାରିଲଣି?
ମୁଁ ଖାଇଦେଲି।
ଓହ।
ଆଉ ତୁ କହୁଥିଲୁ ମୁଠାଏ କ'ଣ ଖାଉଛୁ ବୋଲି, ତୁ ତ କେତେ ମୁଠା ଖାଉଛୁ ଆଉ।
ପ୍ରସାଦ ଭକ୍ଷଣମ ସର୍ବବାଦୀ ନିବାରଣ ନମ ଶିବାୟ କୈଳାସପତି ପ୍ରଭୁ।
ଲାଷ୍ଟକୁ ତୋର ସବୁ ଯାକ।
ତ ଆଜି ହଉଛି ବୁଧବାର, ଆଉ ଆଜି ହଉଛି
ଏଇଟା ପାପିଟା ପାଦୁକ ଖାଉନି।
ତାରିଖ। ମାନେ କଣ ହବ, ସମସ୍ତେ ଏଇଟା କହୁଛନ୍ତି, ଭାଇ ତମେ ତୁଳସୀ ମାଳି ପକେଇ କେମିତି ଆଇଁଷ ଖାଉଛ? ତୁଳସୀ ମାଳି ଏ ସେପ୍ରେ କେବେ ବନେଇ ପାରିବ ନାହିଁ, କାରଣ ଯୋଉ ଯନ୍ତ୍ର ଲାଗୁ ବି ଏ ଯୋଉ ମାଳି ଭାଙ୍ଗିଯିବ। ତୁଳସୀ ମାଳି ବହୁତ ସଫ୍ଟ। ଏଇଟା ହଉଛି କାଠ ମାଳି।
ଚାରି ସରିବ।
ଏଇଟା ହଉଛି କଲିକତା ମାଲ, ବୁଝିପାରୁଛନ୍ତି ନା? ଏଗୁଡ଼ା ବାହାଘରରେ ପକାନ୍ତି, ତୁଳସୀ ମାଳି ନୁହେଁ। ଆଉ ମୁଁ ଏତେ ଅବିବେକୀ ନୁହେଁ।
ବାହାଘର ଦିନ ନୁହଁ, ମୁଁ ଟିକେ କହିସାରେ ଶୁଣ।
ହଁ।
ପିଲାମାନେ କହୁଛନ୍ତି, ଖାଲି କମେଣ୍ଟ ଦେଇ ଦଉଛନ୍ତି କଣ, ଏଇଟା ମଙ୍ଗନ ଦିନ ମାମୁଁ ଘରୁ ଆଇଥାଏ ମଙ୍ଗନତା ଆଉ ବାହାଘର ପିନ୍ଧା ମଙ୍ଗନ।
ହେଲାନି ବାହାଘର ଦିନ। ଆଉ ବାହାଘରରେ ପିନ୍ଧନ୍ତି ମାନେ ବାହାଘର ଦିନ, ଆଉ ତୁ ଗୋଟେ ଏକ୍ସଟ୍ରାଟା କହୁଛୁ।
ତମେ ଟିକେ ଏକ୍ସଟ୍ରା ଚିଲଉଛ ହେଲା।
ହଉ ଆସ ଏବେ। ଭାଇ, ଇଏ ଥାଳି ବା କାହାର?
ଏଇଟା କଣ୍ଢେଇ ଘର।
କଣ୍ଢେଇର ସୋୟାବିନ୍ ମଟର ଖାଇବନି କି ସେ? ଏ ଅଜଗର ସାପ। ସୋୟାବିନ୍ ଖାଇଲେ ମୂଷା ଖାଇଲା ଭଳିଆ ଲାଗିବ।
ଏଠି ଦେଖିବୁ।
ଆରେ ମହିଳା ମିତ୍ର ଥାଳି। ହେକ୍, ମୋ ସ୍ତ୍ରୀ ଖାଇବନି, ମୁଁ ସ୍ପର୍ଶ କରିବି ନାହିଁ। ମୋ ସ୍ତ୍ରୀ ଖାଇ ନା ନା, ମୋ ସ୍ତ୍ରୀ ଖାଇବ ମାନେ ମୁଁ ଟୋଟାଲ ସ୍ପର୍ଶ କରିବି ନାହିଁ ଖାଦ୍ୟ।
ତୋ ସ୍ତ୍ରୀର ଭୋଗ, ତୋର ଭୋଗ।
କଣ ଧପ ଧପ ହଉଛି ଲାଇଟ୍?
ଓ କୋ ଟେଷ୍ଟ। ନା ନା, ତମେ ଆସିଲେ ଆସିଲ ଜଲ୍ଦି ଆଗ।
ଏଇଆକୁ ଆସୁନ। ନାଇଁ, ଆଉ ପିଠା ପକା ହଁ, ବାପା ବାହାରିଗଲେ।
ହେଇଯିବ ତ?
ମୁଁ ଚାଲିଲି କରମଳା, ହେଲା, କରମଳା ଧାମ ଯିବି, ହେଲା, ସାଇକେଲରେ ଯିବି। ଭିଡ଼ିଓ କରିବୁ, ବାପା କୋଉଠି ପାଇଲଣି ଏମିତି କହିବୁ, ହେଲା।
ଆଉ ରୁଟି ତ ଥିଲା, ମତେ କାଇଁ ଏତେ ପିଠା ଦଉଥିଲୁ? ମୋର ରୁଟି ଖାଇଥିଲେ ଭଲ ହେଇଥାନ୍ତା।
ସ୍ପର୍ଶ କରିବୁନି, ଏକ ଖାଇସାଇଲୁ।
ପବନା ପବନା ପବନା।
ଏ ଆଗରେ ଥୁଆ ହେଲେ, ଯଦି ଆଗରେ ଆସିକି ବିଲେଇ ଆଗରେ ମାଛ ଥୁଆ ହବ, ସେ କଣ କରିବ?
ମୋ ନା ଆଦି। ମୁଁ ସମ୍ଭାଳିଥିଲି, ତଥାପି ତାଙ୍କ ଘରେ କିନ୍ତୁ ସମ୍ଭାଳିଥିଲି।
ଖାଇବ ନା? ଖାଇବା ତା
ତାଙ୍କ ଘରେ ନା ମତେ ପକୋଡି ବି ଦେଲେ, ଇଏ ତଳକୁ ପଳେଇଥିଲା, ମୁଁ ଉପରେ ଗଲେ ଦେଲି।
ସେ ଗାମୁଛା
ତ ଏକ ପିନ୍ଧିକି ଇଏ କରିବୁ, ପାଣି ଦେବୁ ଠାକୁରଙ୍କୁ। ନେ ତୋର ରଖ, ମତେ ସେଇଟା ଦେ।
କଣ ପାଣି ଦଉଛ? ସେଇଟା ଦବ। ହଁ, ହନୁମାନ କଲରଟା ରଖିଦେ।
ଏତେ କ'ଣ ପୁରେଇଛି ଆଧରେ?
ନାଇଁ, ସେ ଆଗରେ ବସିକି
ବାପା କେତେ ଦିନ ପାଇଁ ଯିବେ? ଦିନେ ପାଇଁ ଟି?
ନା।
ଆଉ?
କେତେ ଦିନ ପାଇଁ?
କେତେ ଦିନ? ଅମାବାସ୍ୟା କୋଉଦିନ? ଜନ୍ମବାର୍ଷିକ 6 8 ଦିନ ଅଛି, 8 ଦିନ ଖଣ୍ଡେ ଅଛି।
ଆଜି ଯିବେ?
ସପ୍ତାହ।
ଯିବେ 8 ଦିନ ଖଣ୍ଡେ, ସପ୍ତାହେ।
ସପ୍ତାହ।
ସପ୍ତାହେ।
ସେଠି ଟେଣ୍ଟ ଫେଣ୍ଟ ବନ୍ଧା ବନ୍ଧି ହଉଛି, ଯାଆନ୍ତୁ ଟିକେ କାମ କରିବେ।
କାମ ଟିକେ କରିବନି।
କରିବାନି ଟିକେ ଆଉ ଖାଲି।
ବାପାଙ୍କୁ ଯାହା ଛାଡିକି ଆସିବ।
ନାଇଁ ନାଇଁ, ତିନି ଜଣ ସାଙ୍ଗ ହେଇକି ଯାଅ।
ତିନି ଜଣ ସାଙ୍ଗ ହେଇକି?
ହଁ।
ତ ଦେହ ଖରାପ ଅଛି, ତମେ ବାହାରିକି ଥାଅ, ମୁଁ ମୋର ଆଉଥରେ ଆସିବି, ତମକୁ ନେଇକି ଯିବି। ଆରେ ତିନିଟା ଲୋକଙ୍କର ବଡିଆ ଦେହରେ।
କୋଉଠି ତିନିଟା ଲୋକ ଘର ହେଇଗଲା?
ଆଉ କଣ ଏକା ବସିବା? ଏତେ ସିଟ୍, ମୁଁ ଏତିକି ଟିକେ ଏମିତି ବସିକି ଯାଉଛି।
ଆରେ କଣ ତୁ ମୋ ବୋଉକୁ ଆଖି ଦଉଛୁ ସଦାବେଳେ?
ରୁହ, ବୋଉକୁ ଆଖି ଦେଖାଉଛି।
ଆଉ
ଆଖି ଦଉଛି, ଆଖି ଦଉଛି।
ପା।
ଆଉ ସଦାବେଳେ କଣ ଏମିତି କଥାବାର୍ତ୍ତା କରୁଛୁ?
କଣ ଶାବଳ ଭଳିଆ।
ଆଉ ଶାବଳ ଭଳିଆ କଣ? ଆଉ ତାଙ୍କ ବାପା ମା ଖାଇବାକୁ ଦେଇକି ମଣିଷ କରନ୍ତି ନା ଆଉ ତୁ ଅନେକ ଯୋଉଟା ଦିନ ଖାଇବାକୁ ଦେଇଦିବୁ, କହିବୁ ଶାବଳ ଭଳିଆ ଇଏ ତା କଣ କଥାବାର୍ତ୍ତା କରୁଛୁ?
ଠିକ ଠିକ ଠିକ, ସତ କଥା। 20 ବର୍ଷର ତା ବୋପା ମା ଖାଇବାକୁ ଦେଇଛନ୍ତି। ତୁ କେହି ତତେ କଥାରେ ସପୋର୍ଟ
ନୁହେଁ।
ଇଏ କଣ?
ଏମିତି କଣ ହଉଛି କିରେ? ଆଁ, ତୁ କଣ? ଆରେ କାହା ଆରେ କୋଉଠି କଣ ତୁ ପିଇ ଦେଇକି ଆଇଛୁ ବୋଧେ ଆଉ।
ନୂଆ ବର୍ଷରେ କୋଉଠି କଣ?
ଆରେ ତୁ ମତେ ଏତେ ବାଟ କେମିତି ଯିବୁ ଛାଡ଼ିବାକୁ? ଆରେ ଚଗଲିଆ
ଏମିତି କଣ ହଉଛି?
ଇଏ କଣ?
ସକାଳୁ ଗୋଟେ ଆସିକା ପଟି ପିଇବ ଆଉ ଗୋଟେ ବ୍ରେଡ ଚପ୍ ଖାଇବ, ତେବେ ଦେହ ଭଲ ରହିବ।
କଳା କିନ୍ତୁ
ମତେ ନିଶା ହେଇନି, ତମେ ବସ।
ହେ ଭଗବାନ, ମୋ ସଂସାର
ନିଶା ବାଲା କହନ୍ତିନି ମତେ ନିଶା ହେଇଯାଇଛି ବୋଲି, କହେ ମୋର ଭାରି ଜ୍ଞାନ।
ଏ ତୁ କାଇଁ କାନ୍ଦୁଛୁ? ଏ ତୁ କାଇଁ କାନ୍ଦୁଛୁ କାଇଁ?
ଏ ଇଏ କଣ?
ଆମର ରାତି ପ୍ରୋଗ୍ରାମ ଅଛି ଚିକେନ ହବାର। ଆମର ଯେଉଁ ବ୍ୟାଡ଼ମିଣ୍ଟନ ଗ୍ରୁପ୍ ସେମାନେ କରିବେ ବୋଲି ଆଶା କରିଛୁ। କିନ୍ତୁ ଏବେ ମହିଳା ମିତ୍ର ଜିଦି କରିକି କହିଲେ କି ଚାଲ ଯିବା, ସେଇ ଯେଉଁ କୋକୋଲି ମାଛ ଗୋଟେ ଥର କରିଥିଲେ, ଛୋଟ କୋକୋଲି ସାଇଜଟା, ସେଇଟା ଆଜି କରିବା ନା କ'ଣ କହୁଛ? ଯିବା ସେଇ ଜାଗାକୁ, କୋକୋଲି ମାଛ ନେଇକି ଆସିବା, ଯିବା।
ସେଇ ଜାଗାକୁ ଏତେ ବାଟ?
ହଁ, ଏତେ ବାଟ କ'ଣ, ବହୁତ କମ୍ ବାଟ, 7 କିଲୋମିଟର। ମୁଁ ବା ସେଇଠି ଖେଳିବାକୁ ଯାଏ ଭଲି। ଚାଲ ଚାଲ ଯିବା। ଆଉ ଜିଟି, ତୋର କ'ଣ ଘର ଦ୍ୱାର ନାହିଁ କିରେ? ତୋର କ'ଣ ଘର ଦ୍ୱାର ନାହିଁ? ରେ ତୁ ଯାଇ ସେଠି ପଡ଼ିକି ଇଏ କରୁଛୁ। ସେଠି କ'ଣ ଶୋଉଛୁ ମୁଁ କିଛି ବୁଝିପାରୁନି। ଗାଡ଼ି ଚଲେଇବ ନା ମୁଁ ଚଲେଇବି?
ଚଲାଅ।
ଯିବା ତ। ମୋର ଏଇଠି ଆରଥରକ 50 ଟଙ୍କା ବାକି ଅଛି। ଆମେ ଏଠୁ ନ ନେଇକି ସେଠୁ ନେବା, ବୁଝିପାରିଲ? ଏଇ କୋକଲିଟା ନେଇଥିଲେ ଏଠି ଦେଖିଲ, ଏଇଟା ନେଇଥିଲେ ନା ଆଉ କ'ଣ ନବ? ଯୋଉ ସେଦିନ ଆମେ ଡାଲମା କରିଥିଲେ ଏଇ ପାଖ କୋଉଠି କହିଲ? କୋଉଠି ହେଇଥିଲା କହିଲ?
ବରୁଣେଇ।
ବରୁଣେଇ ନୁହଁ। ବାଛୁନ, ଟାଣ ଟାଣ ନବ ଟିକେ, ବାଛୁନ।
ମୁଁ ବାଛିବିନି, ତମେ ବାଛିବ, ମୁଁ ଛୁଇଁବିନି।
ଆଉ? ବାଛିକି ଦିଅ। ଏଇଠିକି ଆସ, ଦେଖିବ ଗୋଟେ ଭଲ ଜିନିଷ। ଏଠିକି ଆସ, ଆସୁନ ଏଇଠିକି, ଏପଟେ ଆସୁନ। ଆରେ ଏପଟେ ଆସ। ଏମିତି ଦେଖିଛ କେବେ?
ବଞ୍ଚିଲା।
ଏଇଠୁ ସେ ଦାନା ଖାଇକି ବଢିକି ବିକା ହଉଛି। ଏଇ ପର୍ଯ୍ୟନ୍ତ ପାଣି ଥାଏ।
ଦେଖ ଦେଖ, କୁଆଡ଼େ ବସିଥିଲ, ତରକାରୀ କେମିତି ସରିଲାଣି। ଖାଇବାର ଇଚ୍ଛା ଅଛି ଯଦି ଚାଲ ବସ। ଦେଖ।
ବାବୁ ବାବୁ କୋକଲି କୋଉ ମାଛ ତରକାରୀ କରିଛ?
କୋକଲି।
ହଁ।
ଇଏ ତ ଖାଇ ବାଡ଼ି ଖାଇ, ଇଏ ଖାଇ।
ଖାଲି ଖାଇ ମଲା ବାଡ଼ି ଖାଇ। କି ଚୁଟି ବାନ୍ଧିଛି ଅଜଗର। ଆଜିର ଅଜଗରର ହେୟାର ଷ୍ଟାଇଲଟା କେମିତି ଲାଗୁଛି ସାଙ୍ଗମାନେ ଟିକେ କହିଲେ। କିଏ ଗୋଟେ ପସନ୍ଦ କରି କହୁଛି ଅଜଗରଟା ମତେ ଭାରି ଭଲ ଲାଗୁଛି।
ମୁଁ ପକେଇଛି ତାଙ୍କର।
ତାହେଲେ ବହୁତ ବ୍ୟୁଟିଫୁଲ ଲାଗୁଛି। ପାଣିଆ ଦେଖା ମାଛ ତରକାରୀ କାହିଁ ଏତେ ପାଣିଆ ଦେଖାଉଛି? ବଳା କାହିଁ ହେଇନି।
କଣ ହେଲା? କଣ କରିବ?
ଖାଇବି ମୁଁ।
ତାର ଶୁଖିଲା ଶୁଖିଲା ମାଛ ତରକାରୀ
ଆରେ ଆଜି କ'ଣ?
ବୁଧବାର।
ଆଉ କ'ଣ?
31st।
31st, ଆଉ କ'ଣ?
ତମେ ଦେଖା ହେଇଥିଲ ଆଜି ଦିନରେ?
ନାଇଁ ତ।
କୋଉଠି ଦେଖା ହେଇଥିଲେ?
ଆମେ ତ ଦେଖାଇନି।
ଦେଖା ହେଇନି ଆଜି?
ନାଇଁ ତ।
କେଦାର ଗୌରୀରେ ରାତିରେ ଶୀତ ଥୁରଥୁରରେ କିଏ ଦେଖା ହେଇଥିଲା?
ଝୋଳ ହାପୁଡ଼ି ପାରିବନି, ଏଥିରେ ନେଇଥାନ୍ତ ସେଥିରେ।
ହୁଁ।
31 ବି ଦେଖାଇଥିଲା, 22 ହେଇଥିଲା।
22ରେ ତ ତମେ, ମୁଁ ଯାଉଥିଲି ମୋର କୋର୍ଟ କାମରେ, ସେଦିନ ତମେ ଧଳା ସାର୍ଟରେ ଦେଖାହେଲ। 24 ମୋର ବର୍ଥଡେ ଥିଲା, ସେଦିନ ତମେ ଥିଲେ ପୁରୀରେ। ତାପରେ କୋଉଠି ଦେଖାହେଲା?
ତାପରେ କେଦାର ଗୌରୀ।
କେଦାର ଗୌରୀ କେତେ ତାରିଖ ହେଇଥିଲା?
31 ଆଉ।
31 ତାରିଖଟି। ତାହେଲେ କିଏ କଥା ଭୁଲି ଯାଉଛି?
ମୁଁ ନାଇଁ, ତମେ।
ଠିକ।
ତମେ ମୋତେ BSNL recharge କରିବାକୁ କେତେ ଟଙ୍କା ଦେଇଥିଲ? 500 ଟଙ୍କା। ନାଇଁ, ତମେ ନିଶା ମାଣକୁ କେମିତି ଷ୍ଟଡି କରୁଛ?
ମନେ ପଡ଼ିଗଲା, ମଦ ପିଇବା କଥା କହିଲା କଣ।
ଆଜି ବାପା ଆମର ନାହାନ୍ତି, ବାପା, ଯଦି ତମେ ଆଶ୍ରମରେ ଭିଡ଼ିଓ ଦେଖିବ ତାହେଲେ ଦେଖ, ଆଜି କେମିତି କୋବି ପଡ଼ିକି କୋକୋଲି ମାଛ ତରକାରୀ ହେଇଛି।
ଏଇ ମୁଁ ଯାଉଛି, ଏଇନା ଘରକୁ ଯାଉଛି।
କ'ଣ କହୁଛ, କ'ଣ କରିବା? ଚିକେନ୍ କରିବା ନା କରିବାନି? କାହିଁକି?
ତମର ବା ଭୋଜି ଅଛି, ଯା ଭୋଜି କର।
ମାନେ ଆମ ଗ୍ରୁପ ପିଲା କହିଲେ ଭୋଜି କରିବା ପାଇଁ। ଏଇଠି ଯୋଉ ଆମେ ବ୍ୟାଡମିଣ୍ଟନ ଖେଳୁଛୁ, ହଠାତ୍ କିନି ମୋଡ଼ ଚେଞ୍ଜ ହେଇଗଲା ରାତିରେ। ଯିଏ ଯୁଆଡ଼େ ସବୁ ଛିନଛତ୍ର ହେଇଗଲେ, ଆମେ ଦି ଜଣ ଟାକେଇକି ବଇଛୁ।
ଏଠି କାହିଁକି
ଦହି ଚିକେନ କରିଥାନ୍ତୁ ଆଜ୍ଞା। ଅଜଗରର ମୁଁ କହିଦେଲି, ଶାଶୁ ତୋର ମରୁ ହେଲା, ମୂଷା ଔଷଧ ଗୋଳେଇକି ଦେଇଦେବି। ଦେଲାବେଳେ ମୁଁ ଟିକେ ଟେଷ୍ଟ କରିକି ଦେବି, ହାର୍ଡ ହେଲା କି ସଫ୍ଟ ହେଲା। ମାନେ ଫାଁ କିନି ଫଁ କିନି ଉଠିଲା ନା।
ହଁ ବା, ହଁ ବା, ମୋ ଶାଶୁ ମରିଯିବେ।
ତାହେଲେ କୋଉଠି ଗୋଟେ ମୋ ଶାଶୁ କହି
ମୁଁ ସେ କଥା କହିନି, ମୁଁ କହିଲି ଏମିତି କଣ କହୁଛୁ?
ଆ ମାନେ କଣ? ଆ ମାନେ କଣ? ଏ ପ୍ୟାଣ୍ଟର ଚେନ୍ ଟା ଛିଡି ଯାଉଛି, ତମେ ଗୋଟେ ପ୍ୟାଣ୍ଟ ଦଉନ। ସେ ଗଡରେଜ ଭିତରେ ରଖିକି କଣ ଥାକ ମାରୁଛ?
କାଢୁନ ତମେ।
ମା ବୋପାଲ।
ଏଇଥିପାଇଁ ତମେ ତାକୁ ପୁରା ଘାଣ୍ଟିକି ଘୋଷାଡ଼ିକି ବାହାର କରିଦଉଛ।
ଆଚ୍ଛା, ଆମେ ଯୋଉ ଆର ବର୍ଷ ଏତିକି ବେଳକୁ ଦେଖା ହେଇଥିଲେ କୋଉଠି?
ଆର ବର୍ଷ?
ଆର ବର୍ଷ ନୁହଁ, ମାନେ ଏଇ ଯୋଉ ବର୍ଷେ।
ହଁ, କଣ ହେଲା?
କେଦାରଗୌରୀ।
ହଁ, କଣ ହେଲା? ବାହା ସାହା ହେଲାଣି, ପୁଣି ମନେ କାହିଁ ପଡୁଛି ୟା ତମର?
ଆଉ ଯଦି ତମେ ମନେ ମନେ ପକେଇ ଭୁଲିଯାଇଥିବ।
ସେଇ ସ୍ମୃତି ଉପଲକ୍ଷେ ପୁରା ଗୋଟେ ରୋମାଣ୍ଟିକ ଗୀତଟେ ପକେଇ ଦେଇଛ।
କୋଉ ଗୀତ ବୋଲିଲ? ପାରିବ କି ଚାଲି ତମେ।
ସେଇଟା ପକେଇଛ।
କହୁନ, ଆଗକୁ ବୋଲୁନ।
ଆଉ ମୁଁ ଗୀତ ବୋଲି ପାରିବିନି।
ନା, ଆଉ ଖାଲି ନିଜେ ଖାଲି ଚୁଟି କେମିତି ଦେଖେଇକି ଇନଷ୍ଟାରେ ଖାଲି ଜୁମ୍ କରି।
ମୁଁ ବାଥରୁମ୍ ଯାଉଛି, ମତେ ଲାଗିଲାଣି ଜୋରେ।
ଯା, କେମିତି ଯିବୁ ଯା।
ଯା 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 ଯା।
ଯା।
କଲେ କଲେ।
ଯାଉ, ଏମିତି ହଉଛ କଣ?
ସାଙ୍ଗମାନେ ଦେଖ, ଆ ଭିତରେ ସେ କେତେ ଶାଢ଼ୀ ରଖିଛି। ସେଥିଲାଗି ମୁଁ କ୍ୟାମେରା ଅନ୍ କରୁ କରୁ କେମିତି ଠିଆ ହେଇ ପଡ଼ିଛି ଦେଖ, କେମିତି ଠିଆ ହେଇଛି। ଏଇ ଏମିତି ହସେନି, ଛୋଟ ଛୁଆ ଅଛନ୍ତି ନା ନାଇଁ? ଦେଖ କେତେ ଖଣ୍ଡ ଶାଢ଼ୀ ଦେଖାଅ।
ପ୍ୟାଣ୍ଟ ଏଇପଟୁ ନେଇକି ଯାଅ।
ମୁଁ ନଉଛି ପ୍ୟାଣ୍ଟ। ଏଇ ଦେଖ, ଏଇ ଭିତରେ ରଖିଛି, ଏଇ ତିନି ଥାକରେ, ପୁଣି ଉପରେ ରଖିଛି କି ଯାଇ। ଆ ଦେଖଉନୁ ସାଙ୍ଗମାନେ, ତାଙ୍କର ଅର୍ଡ଼ର କରିବା ନା ନାଇଁ? ଦେଖା।
ସତରେ ଦେଖିବେ ନା ପିନ୍ଧିଲେ ଦେଖିବେ?
ପିନ୍ଧିଲେ ତାହେଲେ କେତେ ଖଣ୍ଡ ଶାଢ଼ୀ ରଖିଛୁ? ଚାରିଟା ଶାଢ଼ୀ ରଖିକି ମାତ୍ର ଚାରିଟାଟି।
40।
40 ଖଣ୍ଡ। ହଁ, ମତେ ପ୍ୟାଣ୍ଟଟା କାଢି ଦଉନୁ। ଏଇଠି ଦେଖ, ଦେଖ, ଏଇଠି, ଏଇଠି। ଦେଖଉନୁ। ଏଇଠି ବା, ଏଇଠି ଦେଖାଯାଉଛି ଗୋଟେ।
ଟିକେ ଦେଖିଦିଅ ଯା।
ଏଇଠି ଦେଖିଲ, ଏଇଠି ଗଦା ମାରି ରଖିଛି 40 ଖଣ୍ଡ ଶାଢ଼ୀ। କେତେ ଟଙ୍କାରେ ହବ? କେତେ ପଇସା ସିଏ ହବ?
ତମେ ଏତେ ମୁଣ୍ଡ ପୁରଉଛ।
ଏଇଠି ଏଇ ତ ଶାଢ଼ୀ ତ ଏଇଠି ଗୋଟେ ନୂଆଟା ଏଇଠି, ଏଇଟା ଗୋଟେ କଲରଟା। ଏ ଶାଢ଼ୀଟା କେବେ ତ କାହିଁ ପିନ୍ଧୁନ?
ପିନ୍ଧିବା।
ଏ କେଜାଇ ଶାଢ଼ୀ ରଖିଛି ଭଗବାନ।
ଭଲ ଇଏ ଲାଗିଯିବ। ତମ ଫେଭରେଟ୍ ଶାଢ଼ୀ ଏଇଟା।
କୋଉଟା ଫେଭରେଟ୍ ଶାଢ଼ୀ ଦେଖେଇଲ?
ଏଇଟା।
ଦେଖେ, ଆଣିଲ ଟିକେ ବାହାରକୁ।
ନାଇଁ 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 ନାଇଁ, ଥାଉ। ନାଇଁ ଥାଉ।
ଦିଅ, କୋଉ ପ୍ୟାଣ୍ଟ ଦିଅ।
ଜିନ୍ସ ଦେବି?
ହୁଁ, ଜିନ୍ସ।
ଏଇଟା ଏଇଟା।
ଏଇଟା ଢୋଲାଟା। ଗୋଟେ ଭୋଜି ଖାଇବାକୁ ଯାଉଛି, ଭୋଜି ଖାଇକି ଆସିବି। ଆଉ ଆଜିର 31st ଆମର ନର୍ମାଲ, କାରଣ ମୁଁ ପ୍ରଭୁ ଜଗନ୍ନାଥକୁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ମୋର ସବୁଦିନ ଯାହା ମିଳିବ ଲୁଣ ଶାଗ ଭାତ, ସେଇଆ ସବୁଦିନ ମିଳୁ। ଆଉ ଆଜି ଖାଇଦେବୁ।
ଚିକେନ ମଟନ ନ ମିଳୁ।
ନା, ଆରେ ହଁ, ତମର ଖାଇବା ପିଇବା ସରିଲେ?
ନା, ତତେ ଅନେଇକି ବସିଛି।
ଖାଇବା ପିଇବା ସରିନି ଟି?
ନା।
କବାଟ ଖୋଲ, କବାଟ ଖୋଲ।
ରହିଥା। ରହିଥା।
ଆହା, ସାଇକଲ ପାଖେଇ ଯା। ଖାଇବା ପିଇବା ଯଦି ସରିନି, ତାହେଲେ ଭାଇ ଆଣିଛି ସ୍ପେଶିଆଲ ଜିନିଷ, because ମହିଳା ମିତ୍ର ଘରେ ଅଛନ୍ତି, ତେଣୁ ତାଙ୍କ ପାଇଁ ଦେଖ ଆମ୍ଭେ କ'ଣ ନେଇକି ଆସିଛୁ। ଭୋଗ ଖାଇନ ନା? ଭଲ କରିଛ। ଚାଲ ଆସ ଦେଖିବା, ଆସ ଆସ ବୋଉ। ଭୋଗ ଆଇଛି ରେଡି। ଡାଲମା 2 ଦିନ ଫ୍ରିଜରେ ରଖିକି ଖାଇବା। ଆସ।
ସେ କେକ୍ ଆଉ ପାର୍ସଲଟା ଆସୁଛି।
କେକ୍ ଆଉ ପାର୍ସଲ? କୋଉ କେକ୍, କୋଉ ପାର୍ସଲ? ମାନେ ତମେ
ଅର୍ଡର କରିଥିଲା, ଆଇଲା।
ମାନେ ତମେ ମତେ ନ ଜଣେଇ ଭିତରେ ଭିତରେ କେତେବେଳେ ଅର୍ଡର କରିଦେଇଛ? ଆଉ ଚାଲିବ ଟିକେ ଦେଖିବା। ଆରେ ହେ, ମୁଁ ଭାବିଲି ଇଏ ଭୁଲି ଯାଇଛି ଆମର। ମାନେ ଆମେ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲୁ ନା, ମାନେ ମୁଁ ତାକୁ ପ୍ରପୋଜ କରିଥିଲି ଆକ୍ଚୁଆଲି ଏଇ ଦିନଟା। ହଁ ବା, ସତ କଥା, ପ୍ରପୋଜାଲ ଦେଇଥିଲି ବା।
ସିଏ ନୁହଁ, ସେ ଯୋଉ ଫୋନ କରିଥିଲା, ସେ କହିଲା କି ଆଉ ସେ
ମହମବତୀ।
ଆମ ବୋଉ ବି ପଶୁ ପକ୍ଷୀ ବହୁତ ଭଲ ପାଏ, କାରଣ ସେ ଗାଈ ରଖିଥିଲା, ତା ନାଁ ସୋମା, ଆମ ଥାଳିରେ ଖାଏ ସେ। ଆଉ ଜିଟି ତ କଥା ମୁଁ କଣ କହିବି, ଦେଶୀ ବ୍ରିଡକୁ ପୁରା ଆମ ଘରେ ସମସ୍ତେ ରଖୁଛୁ, ଘରେ ବୁଲେଇକି ରଖୁଛୁ ତାକୁ, ଦେଶୀ ବ୍ରିଡଟା।
ଗାଈ ବରା ପକୋଡି।
ଆଉ ଝୁମୁରି ଅଛି ତ ଦେଖିଥିବ ତାକୁ, ଝୁମୁରି ତା ମା ନାଁ ଦିଆଯାଇଛି, ଝୁମୁରି ତା ମା ନାଁ ଥିଲା, ତା ଛୁଆ ନାଁ ଦିଆଯାଇଛି ଝୁମୁରି। ତ ତାର ଏବେ ଛୋଟ ଛୋଟ ବେବି ହବ, ସେଥିଲାଗି ମୁଁ ଚାହେଁନି କି ସେ କୁଆଡେ ବୁଲନ୍ତୁ ବୋଲି। ମୁଁ ବି ଏତେ ଜଣଙ୍କୁ ରଖିବା ପାଇଁ, କାରଣ ମୁଁ ଜାଣିଛନ୍ତି ଆବାରାଟା, ମୁଁ କୁଆଡେ କୁଆଡେ ନେଇକି କୁଆଡେ କୁଆଡେ ବୁଲୁଛି ତା ସୀମା ଅନ୍ତର ନାହିଁ। କାରଣ ମୋ ଛୁଆଟା ଉପାସ ନ ରୁହନ୍ତୁ, ସେଥିପାଇଁ ତାଙ୍କୁ ମୁଁ ସେଇଭଳିଆ ଲୋକ ହେଲେ ତାଙ୍କୁ ଡୋନେଟ୍ କରିଦେବି। ତ ଆର ବୋଧେ ଆଉ ହାର୍ଡଲି 40 ଦିନ ପରେ ଛୁଆ ଦେବ ନା ଆଉ ଯେତେଟା ଛୁଆ ହବ ସବୁ ଦେଇଦେବି। ଯଦି ଗୋଟେ ତାର ମା ପାଖରେ ରହିବ ରହିବ, ନଚେତ ତା ଛୁଆ ଟିକେ ବଡ଼ ବଡ଼ ହେଇଗଲେ ଦେଢ଼ ମାସର ମୁଁ ସମସ୍ତଙ୍କୁ ଦେଇଦେବି। ତ ଯୋଉମାନେ ନେବା ପାଇଁ ଚାହୁଁଛନ୍ତି ମତେ ମୋ ନମ୍ବର ତ ଜାଣିଛନ୍ତି ସମସ୍ତେ, ରଖିଛନ୍ତି ନମ୍ବର, ତ ସେଇ ନମ୍ବରରେ କଲ୍ କରି ଡାଇରେକ୍ଟ ଛୁଆଙ୍କୁ ଦେଇଦେବି, ହ୍ୟାଣ୍ଡ ଓଭର କରିବି।
କ୍ଷୀର ଛାଡ଼ିଲେ।
ଆଗ ତମ ଘରଟା ଭିଜିଟ୍ କରିବି ଫାଷ୍ଟ, କେମିତି ରଖିପାରିବ କୁକୁରକୁ ନ ନାହିଁ, ନହେଲେ ପୁଣି ନେଇକି ଭାଡ଼ି ତଳେ ରଖିବ, ସେଠୁ ଗଲା ଅବସ୍ଥା ଢିଲା। ଯେମିତି ବୋଉ ଆମର ଏବେ କେକ୍ କାଟିବା ପାଇଁ ଯାଉଛି। ମାନେ ଏ ଟ୍ରଷ୍ଟ କେମିତି ଆଗକୁ ବଢୁ, ଆପଣମାନଙ୍କ ସାହାଯ୍ୟ ଦରକାର, କିଛି ନାହିଁ, ବାସ୍ ଖାଲି ପେଜଟିକୁ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ପେଜ ଏଇଠି ଶୋ କରୁଛି।
Happy new year.
Happy new year ସମସ୍ତଙ୍କୁ।
Happy new year.
Happy new ନବବର୍ଷର ଶୁଭେଚ୍ଛା।
ଅନେକ ଅନେକ ଶୁଭ କାମନା।
ପ୍ରଭୁ ଜଗା ଏମିତି, ମାନେ ଜଗା ଏମିତି ସମସ୍ତଙ୍କ ଘରକୁ
ଖୁସି ବାସି ରହନ୍ତୁ, ପିଲାମାନେ ସମସ୍ତେ ସବୁବେଳେ ସାହାଯ୍ୟ କରୁଥାନ୍ତୁ ପଶୁ ପକ୍ଷୀଙ୍କି, ବହୁତ ଆଗକୁ ଯାଆନ୍ତୁ।
ପଶୁପକ୍ଷୀ ଆଗକୁ ବହୁତ ଯିବେ, ଦୁନିଆରେ ବଞ୍ଚି ରୁହନ୍ତୁ, ପଶୁପକ୍ଷୀ ମାନେ ଏମିତି ଦୁନିଆରେ ବଞ୍ଚି ରୁହନ୍ତୁ।
ପିଲାମାନେ ବଞ୍ଚି ରହନ୍ତୁ, ପିଲାମାନେ
ଆପଣଙ୍କ ସକ୍ଷମ, ମୁଁ କହିବା ତ ଯଦି ବି ମାନେ ଆପଣମାନେ କୌଣସି ବି କାମ କରୁଛନ୍ତି, ସମସ୍ତେ କହୁଛନ୍ତି ତେ ଫଟୋ ଜରିଆରେ ଫଟୋ ଉଠଉଛ ବୋଲି ଗୋଟେ ଫ୍ୟାସନ ଚଲେଇଛ, ଭିଡିଓ କରୁଛ ବୋଲି ଗୋଟେ ଫ୍ୟାସନ କରୁଛ, ଆଉ ସେତିକି ତ ଫଟୋ ଜରିଆରେ ହଉ ଗୋଟେ ପଶୁପକ୍ଷୀ ମୁହଁରେ ତ ଦାନା କିଛି ପଡିପାରୁଛି। ତେଣୁକରି ଫଟୋ ଉଠାନ୍ତୁ, ମତେ ବି ମେନସନ କରନ୍ତୁ, ଆଉ ଟାଇମ୍ ଟୁ ସାଇନ୍ କୁ ବି ମେନସନ କରନ୍ତୁ, ତାଙ୍କ ପେଜକୁ ବି ଫଲୋ କରନ୍ତୁ। ସେ କେତେ ବଢିଆ ଗୋଟେ ମାନେ ପ୍ରୟାସ କରିଛନ୍ତି। ଯାହା ହଉ। ହଉ ବୋଉ, ଏବେ କାଟ, ଆମେ ଖାଇବା କେକ୍ ଟି। ଜିଟିକି ଫାଷ୍ଟ ଦବା।
ଜିଟି ଆମର ଖାଏ ସବୁ, ଆଉ ତା ପାଟି ଲାଗିଯିବ। ଏରେ ହାପି ନ୍ୟୁ ଇୟର ଗଲା ତାର।
ଦର୍ଶକ ବନ୍ଧୁ, ଆଜିର ଭିଡିଓକୁ ଆମେ ଏଇଠି ସମାପ୍ତ କରୁଛୁ। ନମସ୍କାର, ପୁଣି ଦେଖା ହବା ଗୋଟେ କାଲି ଦମଦାର ବ୍ଲଗରେ, ନୂଆ ସକାଳରେ, ନୂଆ
ବର୍ଷରେ।
ଏଇଟା 31 କି ବିଦାୟ ଦେଲୁ ଏକକୁ।
ନୂଆ ବର୍ଷରେ। କାଲି ନୂଆ ସକାଳ ସମସ୍ତଙ୍କ ପାଇଁ ଭଲ ହଉ, ସମସ୍ତଙ୍କ ପାଇଁ। ପ୍ରଭୁ ଜଗନ୍ନାଥ ଏମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ପରିବାରକୁ ବି ଭଲରେ ରଖନ୍ତୁ, ଏ ଦେଶ ଦୁନିଆ ଏ ବ୍ରହ୍ମାଣ୍ଡକୁ ପ୍ରଭୁ ଭଲରେ ରଖନ୍ତୁ।
ସେ ବା ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ବିଶ୍ୱକୁ ଦେଶ ବିଶ୍ୱ ସମସ୍ତଙ୍କୁ ଭଲରେ ରଖନ୍ତୁ।
ତାହେଲେ ରହୁଛି, ବ୍ଲଗକୁ ଏଇଠି ସମାପ୍ତ କରୁଛୁ।
ଜୟ ଜଗନ୍ନାଥ ନାରାୟଣଙ୍କର।